ଅବିକା ଆସିଯାଇଛି ଘରକୁ ବାହାଘର ପାଇଁ। ଆଜି ହେଉଛି ମଙ୍ଗଳବାର, ବାହାଘର ପାଇଁ ଆସିଯାଇଛି ଘରକୁ। ଇଏ ହେଉଛି ଆମର ବ୍ରାଇଡ୍, ବାହା ହବ। ଫେସିଆଲ ହେଇସାରିଲାଣି, କାଲି ବାହାଘର। ବଲିକା ବକରା କଟା ଶୁଳିଆ ଉଠଉଛୁ, କଟା କାଲି ବାହା ହବ। ହଁ।
ମୋ ବଡ଼ ଗୋଟେ ଦେଖ, ଇଏ ତାର ବଡ଼ ମା।
ଇଏ ହେଉଛି ଯିଏ ବାହା ହବ ତାର ବଡ଼ ମା।
ବଡ଼ ଟିକେ।
ଇଏ ହେଲା ଆମର ରମ୍ଭା।
ସବୁଆଡ଼େ କାଲି ବର୍ଷା ଚାଲିଛି।
ନମସ୍କାର କର।
ନମସ୍କାର, ହାଇ, ହ୍ୟାଲୋ।
ଆମ ଯାଜପୁରଟା ବହୁତ ଟୋଟାଲି।
ଇଏ ହେଉଛି ଆମ ସୋପା ଦେଇ, ସୋପାର ଭଉଣୀ। ଆଉ ଆମ ସବା କେତେ ନମ୍ବର ତୁ?
ଦିନ ସାରା ରାତି ସାରା ଆରମ୍ଭ।
7 ନମ୍ବର।
7 ନମ୍ବର ଭଉଣୀ। ପଛତୁରି ଆଇଛି। ଆଉ ତା ଦିଦି ଶୋଇଛନ୍ତି। ଡୁଗୁଲ, ଚାଲ ଦେଖିବା କ'ଣ କରୁଛନ୍ତି ଆଜି ସମସ୍ତେ। ମିଷ୍ଟୁଲ କଣ କରୁଛି କି? ଏଇଟା ଗେଲିଟା, ଏଇଟା ଆମ ଗେଲିଟା ମିଷ୍ଟୁ। ଦେଖ, ଅନେଇଲ ଅନେଇଲ, ମିଷ୍ଟୁଟା କି?
ଅପା କଣ କରୁଛୁ? ଏ ଅପା, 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 ଏ ଅପା କଣ?
ସକାଳୁ ମିଷ୍ଟୁ ଆମର ଖାଇଲାଣି। ଏଠି ଆମର ରେଡି ହେଇଗଲାଣି, ଟେଣ୍ଟ ବନ୍ଧା ହବ।
ଆନନ୍ଦ ଶୋଇଛି। ଆନିଆ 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 କୁମାର ଶୋଇଛି।
ହଉଛି ବାବା ପାଇଁ କେମିତି ଚାଲିଛି ଆଇର ସଫା। ବାହା ହବ ବୋଲି ଛୋଟେଇ ଚାଲିଲାଣି, ଆଉ ସିଧା ଚାଲିବନି। ଇଏ ବାବା, ଇଏ ସାନ ଛୁଆ ବୋଉ। ହଁ, ଆଉ ଇଏ ଆମର ଗେଲି, ଇଏ ହେଲା ମଝିଆ ଛୁଆ ବୋଉ। ହଁ, ଏଇ ସାଧନୀ ମେଘନା, ଇଏ କେମିତି ଚାଲିଛି ସେ ମେଘନା?
ଆଉ ଟିକେ ପରେ ଅନାତି, ଆଉ ଟିକେ ପରେ ତ ଜମ ଆଉଛି, ବ୍ୟସ୍ତ କାଇଁ ହଉଛୁ?
ଜମ କିଏ?
ଆସନ୍ତୁ।
ବାହା ହବ ବୋଲି ସୋପା ଏମିତି ଚାଲିଲାଣି। ଆକ୍ସିଡେଣ୍ଟରେ ଗୋଡ଼ ପଡ଼ିକି, ଗାଡ଼ିରୁ ପଡ଼ିକି ଗୋଡ଼ ଛୋଟେଇ ଛୋଟେଇ ଚାଲିଛି। ଇଏ ଆମର ରମ୍ଭା ବାହାରିଲେ ସ୍କୁଲକୁ। ଆମର ଖାଲି ଆମ୍ବ ଗଛ ବଣ, ଯୁଆଡ଼େ ଦେଖିବି ସିଆଡ଼େ ଆମ୍ବ ଗଛ ଆମର। ଏପଟରେ ଗୋଟେ ଆମ୍ବ ଗଛ, ଏପଟେ ଦୁଇଟା ତିନିଟା ଖଣ୍ଡ ଏଇପଟେ ଆମ୍ବ ଗଛ ଅଛି, ଏପଟରେ ଆମ୍ବ ଗଛ। ଆଉ ସବୁ ଗଛରେ ଆମ୍ବ ଏମିତି ଫଳିଛି ଏ ବର୍ଷ, ଦେଖିଲେ ଖୁସି ଲାଗୁଛି। ଖାଲି ନେତା ନେତା ହେଇଛି, ସବୁଆଡ଼େ ହେଇଛି। ଏଇଠି ତିନିଟା ଚାରିଟା ଖଣ୍ଡ, ଏଇ ଜାଗାରେ ଖାଲି ତିନିଟା ଚାରିଟା ଖଣ୍ଡ ଆମ୍ବ ଗଛ ଅଛି। 1, 2, 3, 4ଟା ଆମ୍ବ ଗଛ ଏଇଠି। ଏପଟରେ ଦୁଇଟା, ସେପଟରେ ତିନିଟା ଚାରିଟା। ଇଏ ହେଲା ଆମର ଘର ତଳ ବାଡ଼ି, ତା ତଳକୁ ଆହୁରି ଆମ୍ବ ଗଛ ଅଛି ବାଡ଼ିକି। ଇଏ ହେଲା ଆମର ସବା ସାନ ଭାଇଟି, ଛୋଟିଆ ଭାଇ ତପୁ। ଆଉ ଇଏ ତ ଗେଲି ହେଉଛି ସମସ୍ତଙ୍କ ପାଖରେ, ଆଉ ଗାଁକୁ ଆସିକି ଭାରି ଗେଲି। ଆଉ ହଉଛୁ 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 ମୋ ଗେଲିର। ତପୁ, ଆମ୍ବ ଏଥର ଏତେ ହେଇଛି ନା ବେ? ହଁ, ପ୍ରବଳ ଆମ୍ବ ହେଇଛି।
କାଲି ତ 3 ବସ୍ତା କହିବନି ତୋଳା ହେଇଛି।
3 ବସ୍ତା। ଏଇଠି ଦେଖନ୍ତୁ, ଆମ ରୋଷେଇ ଘର ଟିଣ ଉପରେ କେତିକି ଆମ୍ବ ଗଦା ହେଇଛି। ଏଇଠି ତୋଳା ହଉନି, ଏତିକି ସବୁ ଆମ୍ବ ପଡ଼ିଛି। ବାଡ଼ିରେ ଆହୁରି ବହେ ଆମ୍ବ ପଡ଼ିଛି। ଏବେ ବୋଉ ଝାଡ଼ୁ ମାରୁଛି, ଏଇଠି ଆମ୍ବ ଗଦା ହେଇଛି, ସବୁଆଡ଼େ ଆମ୍ବ। ଏ ବର୍ଷ ଏତେ। ହଁ, ଦେଖି ଦେଖୁଥିଲି ବା ସେଇଆକୁ।
ଏତେ ଆମ୍ବ ହେଇଛି ଏ ବର୍ଷ ଗଛରେ, ଦେଖିଲେ ଖୁସି ଲାଗୁଛି। 4 ବର୍ଷ ହେଲାଣି ଏଇଟାକୁ ମିସ୍ କରୁଥିଲି। ବାହାଘର ପରଠାରୁ ଆଉ ଏତେ ଆମ୍ବ କେବେ ଦେଖିବି ନାହିଁ। ଆମର ଖାଲି ଘଡ଼େଇ ସାହି।
ଘଡ଼ି ସାହି, ହଁ, ସେଇଠି ହରିଜନ ସାହି ଯୋଉ ଅଛି।
ଇଏ ଆମର ଛାତ ଉପରେ ଗୋଟେ ଗଛ ଅଛି, ଫୁଲ ଗୁଡ଼ା ହେଇଛି। ମୁଁ କହିଲି ନେଇଯାଏ ତୋଳିକି, ମୋର ତ ଭାରି ୱିକନେସ୍ ଏଗୁଡ଼ାକ ଫୁଲ ପ୍ରତି। ଠାକୁର ପୂଜା ହବ ସକାଳୁ, ବୋଉ କରିବ। ଗଳିବି ଯଦି ତଳକୁ ଛତୁ ହେଇଯିବ, ମତେ ଡର ଲାଗୁଛି। ଛତୁ ହେଇଯିବ, ବାହାଘର ବନ୍ଦ ହେଇଯିବ, ସୋଫା ବନ୍ଦ। ସୋଫା ଆଉ ବଞ୍ଚିବନି ବାହାଘର।
ତ ବାଇକ୍ ଲୋ ବାଇକ୍।
ଆ ଛେଳି ଦେଖିବ। ହଁ, ତାର ଛେଳି ଦେଖିକି କଣ ହଉଛି। ଯିବା ଆମ ବାଡ଼ିକି, ଦେଖିବା କ'ଣ ସବୁ ଆମର ଫସଲ ଲଗା ହେଇଛି। ଆଗରୁ ସବୁ ତ ଜାଣିଛୁ, ଏଗୁଡ଼ା ସବୁ ଦୁନିଆ ଫସଲ ହୁଏ ଆମର।
ହଁ, ଏପଟ
ଏ ଗୋଟେ ଗଡ଼ିଆରେ ଯୋଉ ଲଗାଯାଏ ନା କ'ଣ ତାକୁ କୁହନ୍ତି?
ମଟର।
ନା ବେ, ମଟର ନୁହଁ, ଏ ତେଣ୍ଡ୍ରା।
ହଁ ହଁ
ତାକୁ ଲଗା ହେଇକି ପାଣି ଦିଆଯାଏ। ଭର୍ତ୍ତା ପା ଆଗରୁ ସବୁ କରେ, ଏବେ ଆଉ କିଛି କରୁନି।
ନା, ଏବେ ଲଗେଇଛି ମଧ୍ୟ ଲଗେଇବ।
ଇଏ କ'ଣ?
ଏଠି ଲଗେଇଥିଲି କାକୁଡ଼ି ତ ସାର ଦେଇଦେଲି ମୂଳରେ, ସବୁ ମରିଗଲା।
କାକୁଡ଼ି। ହେସ୍, ତୁ ଏବେ ଇଏ ଗଛ କିଏ ଲଗେଇଛି?
ମୁଁ।
ତୁ ଲଗେଇଛୁ?
ମକା ଗୁଡ଼ା ସବୁ ଖାଇଦେଲେ, ଭେଣ୍ଡି ଫେଣ୍ଡି ଅବସ୍ଥା ପଳେଇଛି ବାତ୍ୟା।
ଇଏ ଆମର ବୋଇତାଳୁ ଲଗା ହେଇଛି। ଖଡ଼ା ଲଗା ହେଇଛି ନା? ବୋଇତାଳୁ ହେଇଛି।
ସବୁ ଯେତିକି ଇଏ ହେଇଛି।
ଓହୋ, ଘୋଡ଼େଇକି ରଖିଛୁ କାଇଁ?
ଇଏ ମାଙ୍କଡ଼ ଫାଙ୍କଡ଼ ଆସି ଖାଇଦେଉଛନ୍ତି।
ଇଏ ଆମର କଖାରୁ ହେଇଛି, ଏଠି ଗୋଟେ ହେଇଛି, ସେଠି ହେଇଛି। ହଁ।
ସେଠି ଗୋଟେ।
କଖାରୁ ହେଇଛି ସେଠି ଗୋଟେ। ଆରେ ବା, ତପୁ ଏତେ ଖେଳ କରିଦେଇଛି। ଆଉ ସିଏ କଣ ଭେଣ୍ଡି ଲଗା ହେଇଛି? ଭେଣ୍ଡି, କଖାରୁ, ଖଡ଼ା, ମକା ଗଛ ଲଗେଇଥିଲୁ? ଓହୋ, ମକା ହେଇ, ହଁ, ମକା ଗଛ ଭାଇ ତ କିଏ ସବୁ ତୁ ଲଗେଇଛୁ ନି? ଏଇ ସବୁ ଘେରା ଘେରି ସବୁ ତୁ କରିଛୁ? ହୁଁ, ଇଏ ଆମର ହେଲେ ସଫଳ, କ'ଣ ସେଟା କୁହନ୍ତି, ସଫଳ ଚାଷୀ। ଚାଷ କରୁଛନ୍ତି, ପାଠ ପଢ଼ା ସାଙ୍ଗରେ ଚାଷ ବି ଏତିକି ସେ କରିପାରୁଛି। ତପୁ, ତୁ ଏଇନା କ'ଣ ପଢୁଛୁ? ବିଏସସି କେମିଷ୍ଟ୍ରି ଅନର୍ସରେ ବିଏସସି କରୁଛି। ତା ସହିତ ଯେତେବେଳେ ଟିକେ ଫାଙ୍କା ପାଉଛି, ଏତିକି ସେ ଚାଷ କରୁଛି, ଘରେ ବି କାମ ଦେଖୁଛି। ମାନେ ପାଠ ପଢ଼ା ସହିତ ସେ ଏତିକି କାମ କରିପାରୁଛି। ଟ୍ୟୁସନ୍ ବି, ଟ୍ୟୁସନ୍ କରୁଛୁ ନା ତପୁ? ଟ୍ୟୁସନ୍ କେତେ ଜଣ ପିଲାଙ୍କୁ କରୁଛୁ?
10-12 ଜଣ।
10-12 ଜଣ। କେତେ ପଇସା ଆସେ ଟ୍ୟୁସନ୍ରୁ?
4000, 4500 ପଳେଇ ଆସେ।
ଗାଁରେ ପା ଏଇଆ 4000, 4500, 10-12 ଜଣ ଜଣକା ସେଠି ଜୋଛି ଦେଇ ଆଣୁଛି 3000, 3500, 4000।
ସେଟା ସହର, ଏଟା ଗାଁ।
ଗାଁରେ ହେଉଛି 10-12 ଜଣ ଛୁଆରେ 4000 ଟଙ୍କା ମାସରେ। କ'ଣ?
ସେଟା ସବୁ ଘାସ ହେଇଯାଇଛି।
ଦେଖିବା, ବଡ଼ ବାପା କ'ଣ ଲଗେଇଛନ୍ତି? କାକୁଡ଼ି କାଇଁ?
କାକୁଡ଼ି ସବୁ ହେଇକି
କାକୁଡ଼ି ମରିଗଲାଣି। ହଁ, ବୋଉ ଦେଇଥିଲା ବା କାକୁଡ଼ି, କଟକ ଦେଇଥିଲା।
ଏଇଟା ହେଇଛି କାକୁଡ଼ି, ଭେଣ୍ଡି, ବାଇଗଣ, କଞ୍ଚା ଲଙ୍କା, ସେଠି ପୋଇ ବାସ୍।
ଆସନ୍ତି ମିଶିକି।
ଏଇଠି ହେଉଛି ଆମର ଲଗା ହେଇଛି ଭେଣ୍ଡି, ଅଳ୍ପ ଅଳ୍ପ କରିଛନ୍ତି ବାପା।
କାକୁଡ଼ି,
ଆଉ ଏଇଠି ଗୋଟେ କାକୁଡ଼ି ହେଇଛି। କାକୁଡ଼ି ଗଛ ମରିଗଲାଣି ନା? ମେଞ୍ଚେ ଖଣ୍ଡେ କାକୁଡ଼ି ହେଇଥିଲା ନା ତପ?
ହଁ।
ହଁ,
ଦିନକୁ ମିନିମମ୍ 7-8 କିଲୋ ଭଳିଆ ବାହାରିଥିଲା।
7-8 କେଜି ଭଳିଆ ହେଇଥିଲା। ବାବା, 7-8 କେଜି ବାହାରିଛି?
ହଁ, ଦିନକୁ ଦିନ।
ଦିନକୁ?
ହଁ।
ବାବା। ଆଉ ଇଏ ହେଉଛି ବାଇଗଣ ଗଛ ଲଗା ହେଇଛି ଆମର। ଆଉ ଇଏ ହେଉଛି ଲଙ୍କା ଗଛ ଲଗେଇଛନ୍ତି ବାପା। ଲଙ୍କା, କାକୁଡ଼ି, କଲରା ଲଗେଇଥିଲେ ବାବା?
କଲରା ସେପଟେ କିଆରି।
କୋଉ ପଟ?
ମୁଁ ଆଗେ କହୁଥିଲି ସେଠି ଯିବା ପାଇଁ।
ଓହୋ, ଚାଲୁନ ସେଠି ଯିବା। ଏ ଟମାଟୋ ଆମର ଫଳିଛି।
ଟମାଟୋ କେତେ ନିଆ ସରିଲାଣି?
ଟମାଟୋ ସବୁ ନିଆ ସରିଲାଣି, ଗଛ ମରିଗଲାଣି, ଲଗା ହେଲାଣି କେବେଠୁ। ହଁ, ଏଇଟା ହେଉଛି ଲଙ୍କା ଗଛ।
ଏଇଟା ଜୁମ୍ କରିଦେବେ।
ଲଙ୍କା ସବୁ ଫଳିଛି ଗଛରେ। ଏଇଠି ବାପରେ, କେତେ ଲଙ୍କା ଫଳିଛି!
ବାଇଗଣ।
ଇଏ ଆମର ହେଉଛନ୍ତି ସଫଳ ଚାଷୀ। ବାଇଗଣ ଫଳିଛି, କଞ୍ଚା ଲଙ୍କାଟା। ବାବା, ଗଛରେ ମେଞ୍ଚେ ଖଣ୍ଡ କଞ୍ଚା ଲଙ୍କା।
ଫଳ।
ବାଡ଼ିରୁ ପରିବା କିଣିକି ଖାଇବାର ମଜା ହିଁ କିଛି ଅଲଗା। ଯେଉଁ କିଣା ପରିବା ଖାଇବା ଅପେକ୍ଷା ଘରେ ବାଡ଼ିରେ ଲଗେଇକି ଗାଁ ମାନଙ୍କରେ ଖାଇବାଟା। ଏତେ ଜୋର କାଦୁଅ ହେଇଛି। ଇଏ ଗଲା। ତାପରେ ଇଏଟା ଆମର ଫୁଲ ଗଛ। ଏଇ ଗଛଟା ମୁଁ ଲଗେଇଥିଲି। ଏଇଟା ମୁଁ ଛୁଆବେଳେ ମୁଁ ଟିକେ ଗଛ ଫଛ ଲଗାଏ, ଗଛଟା ମୁଁ ଲଗେଇଥିଲି, ବଡ଼ ହେଇଗଲାଣି। ଆହୁରି ବି ଗଛ ଲଗେଇଛି ତଳ ବାଡ଼ିରେ, ଟଗର ଗଛ ଲଗେଇଥିଲି ଯେତେବେଳେ ଘରେ ରହୁଥିଲି 10th ପର୍ଯ୍ୟନ୍ତ। 10th ପର୍ଯ୍ୟନ୍ତ ମୁଁ ସବୁ ଲଗେଇଛି। ଏଇ ଗଛଟା ମୁଁ ଲଗେଇଥିଲି। ଏଇଟା ବହୁତ ବଡ଼ ହେଇଗଲାଣି। ବଡ଼ ହେଇକି ଆଉ ଇଏ ତା ଦେହରେ କେତେ କେତେ ମେଞ୍ଚାଏ ମେଞ୍ଚାଏ ଫୁଲ ବାହାରୁଛି।
କଟା ବି ହେଇଛି ଏପଟ ସାଇଡ୍।
ହଁ, ଛୋଟବେଳେ ମୁଁ ଭାରି ଗଛ ଫଛ ଲଗାଏ। ଏଇଟା ହେଉଛି ଆମର ପୋଇ ରଖା ହେଇଛି। ଦି ଧାଡ଼ି ପୋଇ ଲଗେଇଛନ୍ତି ବାପା। ଏ ପୋଇ ସବୁ ପୁଣି ବାଡ଼ିରେ ନେଇକି ମଡ଼ା ହବ ଗଛରେ ନା? ଏ ଯୋଉ ମଞ୍ଚା ଫଞ୍ଚା ତିଆରି ହବ ନା?
ନା, ଗଜା ହେଇସାରିଲା ପରେ ଏ ଯୋଉ ପୋଇଟା ଯୋଉ ମଡ଼ା ହବ, ସେଭଳିଆ ଖାଲି ଲଗା ହେଇଯିବ ତଳେ।
ମାମୁଁ ନା, ଏପଟୁ ଯିବା, କଲରା ଗଛ ଦେଖିଦେବା ଟିକେ। ଝାଡ଼ା ଫାଡ଼ା ଯାଉଛନ୍ତି କି ଆଉ ଇଆଡ଼େ? ଏଇଟା ହେଉଛି ଆମର ଲଗା ହେଇଛି କଦଳୀ ଗଛ। ଏଠି ଅଛି, ସେଠି ଅଛି। ଆମ ବାଡ଼ିରେ କେବଳ ଗଛ ହିଁ ଗଛ। ଆମ ବାଡ଼ି ସାରା ଖାଲି ଗଛ ହିଁ ଗଛ। ଆଉ ସେଇ ଯେଉଁ ବଡ଼ ବଡ଼ ଦୁଇଟା ତିନିଟା ଚାରିଟା ଖଣ୍ଡ ଅଛି ଗଡ଼ିଆ କୂଳରେ, ସେଇଟା ହେଉଛି ନଡ଼ିଆ ଗଛ ପରିକା ଦେଖାଯାଏ, କିନ୍ତୁ ପାମୋଲିନ୍ ଗଛ। ଯେଉଁ ପାମୋଲିନ୍ ଅଏଲ୍ ବାହାରେ, ସେଇଟା ହେଉଛି ପାମୋଲିନ୍ ଗଛ। ତାଳ ଗଛରେ ମେଞ୍ଚେ ତାଳ ହେଇଛି। ଆଉ ଗୋଟେ କୋଉ ଗଛରେ ଥିଲା ବା ତାଳ? ଓହୋ, ଏବେ ଏଇଟା ନୂଆ ହେଉଛି, ଏଇଟା ମୁଁ ଦେଖିନଥିଲି। ସେଇ ଗଛଟା ହେଉଛି, ଏଇ ଗଛଟା ତାଳ ହେଇଛି। ଖଜୁରୀ ଗଛରେ ବି ଖଜୁରୀ ହେଇଛି। ଖଜୁରୀ ଗଛରେ ଆମ ବାଡ଼ିରେ ତିନିଟା ଚାରିଟା ଖଣ୍ଡ ଖଜୁରୀ ଗଛ ଅଛି। ଖଜୁରୀ ଗଛରେ ଖଜୁରୀ କୋଳି ହେଇଛି। ଏତେ ଦୂରକୁ ତ ମୋ କ୍ୟାମେରା ଯାଇପାରୁନି। ଏଇଟା ଆସିଗଲୁ ଆମର। ଏଇଟା ତବୁ ଏଇ କିଆରିଟା କ'ଣ ହର୍ଷେଇ କିଆରି ବା? ଆମର ହର୍ଷେଇ ଦୀର୍ଘେଇ କିଆରି ସବୁ ଅଛି। ଏଇଟା ଆମ ହର୍ଷେଇ କିଆରି। ଏଠି ବି ଖଡ଼ା ଲାଗିଛି। ଏଠି ବି ଗଛରେ ହେଇଛି ଖଜୁରୀ କୋଳି। ଏଠି ବି ଗଛରେ ହେଇଛି। ଏ ଗଛରେ ଏଇଠି ଲାଗିଛି ପୁଣି ଖଡ଼ା। ଏଇଟା ଆଉ ଗୋଟେ ବାଡ଼ି। ଏଇ ବାଡ଼ିରେ ଲାଗିଛି, ଏଇଠି ଖଡ଼ା ଲଗା ହେଇଛି, ଦୁଇଟା ଖଣ୍ଡ କିଆରି ଲଗା ହେଇଛି। ବାକି ଏଗୁଡ଼ାକ କଲରା ଗଛ ସବୁ।
କେବେଠାରୁ ଲାଗିଲାଣି?
ହଁ, କଲରା ସବୁ ଫଳିଛି।
କଲରା ବି ପାଚିଗଲାଣି।
କଲରା ସବୁ ପାଚିକି ବି ନଷ୍ଟ ହେଇଛି କିଆରିରେ। ଏଠି ଏଇ କଲରା। ଏଠି ସବୁ କଲରା ହେଇଛି। ତାକୁ ଦେଖେଇଲି ଗୋଟେ କଲରା।
ହଉ, ରହିଲା, ଏଠି ରହିଲା।
ଇଏ ଆମର ହେଉଛନ୍ତି 90%ର ଷ୍ଟୁଡେଣ୍ଟ, ତା ସହିତ ଗୋଟେ ସଫଳ ଚାଷୀ, ଭଲ ଚାଷ ବି କରୁଛନ୍ତି। ହଁ। ଚାଲ, ଏବେ ଯିବା, ଦେଖିବା ଘରେ କିଏ କ'ଣ ଚଲେଇଛନ୍ତି। ଆଜି ମଙ୍ଗଳ ପାଗ ଅଛି, କାଲି ବାହାଘର। ଏଠି ଗୋଟେ କଲରା ହେଇଛି, କଲରା ବହୁତ କଲରା ହେଇଛି ବାଡ଼ିରେ। ଏଇଠି ଗଛରେ ବେଲ ହେଇଛି, କେତେ ସାରା ବେଲ ହେଇଛି ଗଛରେ ଆମର।
ଭାଇ ଆମ୍ବ ଶୁଖେଇଛି।
ଆଇ ଆମ୍ବ ଶୁଖେଇଛି। ଗାଁରେ ସବୁ ହେଇଯାଇଥାଏ ନା ଏମିତି ମାଟି ହାଣ୍ଡିରେ ମାଂସ ରଖନ୍ତି। ଏଠି ଆମ୍ବ ଗଦା ହେଇଛି। ଏଇ ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଗଛରେ କେତେ ଆମ୍ବ ହେଇଛି। ଆମ ବାଡ଼ିକି ଜଣେ ପଳେଇ ଆସିବ, ଦେଖିଦେବ, ତା ମନଟା ଖୁସି ହେଇଯିବ ଆଟଲିଷ୍ଟ। ଏଇ ଗଛରେ ସବୁଠୁ ଭଲ ଆମ୍ବ ହୁଏ, ମାନେ ବଡ଼ ଆମ୍ବ, ବଡ଼ ସାଇଜ୍ର ଆମ୍ବ ହୁଏ। ଏଇ ଗଛଟା ଯେଉଁ ନାକେଇ ଆମ୍ବ କୁହନ୍ତି, ଏଇଟା ହେଉଛି ନାକେଇ ଆମ୍ବ ଗଛ।
ହାତ ପାଇଯାଉଛି ଆମ୍ବ ପାଖକୁ।
ତୋଳିଲୁ ମାମୁନ୍, ଦେଖେଇଲୁ। ଏ ଛାତ ଉପରୁ ଆମର ଆମ୍ବ ଗଛକୁ ହାତ ବି ପାଇଯାଉଛି।
ତୁ ରଖେ, ମତେ ଖଟା କରି ଦେ।
ମୁଁ ଏଥର ଖଟା ତ କରିପାରୁନି।
ମୋ ପାଇଁ କାଲି ଝଗଡ଼ା ଲାଗୁଛି ଜାଣିଲୁ?
ହୁଁ, କାଲି ଏତିକି ଆମ୍ବ ପଡ଼ିଛି ବର୍ଷା ବେଳେ।
ମାନେ ବାପା କହୁଛି ଆମ୍ବ ରହିଲା ଚାଟଣି ହବ। ବୋଉ।